ବିକାଶ ଓ କଲ୍ୟାଣ ଆମର ସରକାରର ପରିଚୟ। ଏକ ସଶକ୍ତ ଓଡ଼ିଶା ଗଠନ ଦିଗରେ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଦୁଇ ଦଶନ୍ଧିରୁ ଅଧିକ ସମୟର ଶାସନ, କ୍ଷମତାରେ ଦଳ, ଜଣେ ହିଁ ନେତା। ଦେଶରେ ଏପରି ବିରଳ ଉଦାହରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ ଓ ବିଶ୍ୱାସ ପାଲଟିଛି ନବୀନ ସରକାରର ମୁଖ୍ୟ ପରିଚୟ। ଜନସେବାର ଲୋଗୋ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିପ୍ଳବ ଆଣିଛି ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟର ବିକାଶକୁ ଆହୁରି ବିଶ୍ୱସ୍ତରୀୟ କରିବାକୁ ଦଳ ନୁହେଁ, ବରଂ ରାଜ୍ୟବାସୀଙ୍କୁ ବାଛିଛନ୍ତି ନବୀନ। ସଶକ୍ତ ଓଡ଼ିଶା ଗଠନ ଦିଗରେ ରାଜ୍ୟବାସୀଙ୍କ ସହଯୋଗ ମାଗି ଜନମତକୁ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଏ ସଶକ୍ତ ଓଡ଼ିଶା ଏଇଭଳି ହେଇପାରିବ, ଯଦି ଆମର ମାନବ ସମ୍ବଳ, ଆମର ପିଲାମାନେ ଯଦି ତାଙ୍କର ବୌଦ୍ଧିକ ବିକାଶ ହେବ, ସେମାନଙ୍କର ନଲେଜ ବେସ୍ ବଢ଼ିବ, ଇନିସିଏଟିଭ୍ ବଢ଼ିବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ମଧ୍ୟ ସାମର୍ଥ୍ୟ ସୃଷ୍ଟି ହେବ।
ଶାସନଭାର ସମ୍ଭାଳିବା ଦିନଠାରୁ ହିଁ ଲୋକଙ୍କ ପାଇଁ କାମ କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମରୁ ମୃତ୍ୟୁ ଯାଏ ଯୋଜନା, ଯାହା ଓଡ଼ିଶାର ଘରେ ଘରେ ପହଞ୍ଚିଛି। ଦୁଇ ଦଶନ୍ଧି ତଳର ଦାରିଦ୍ର୍ୟର ଚିତ୍ର ଆଉ ନାହିଁ। ଗରିବୀ ଆହୁରି କମାଇବାକୁ ଆହ୍ୱାନ ଦେଇ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସଶକ୍ତ ଓଡ଼ିଶା ଗଠନ ଦିଗରେ ନବୀନଙ୍କ ଦୁର୍ନୀତିମୁକ୍ତ ଶାସନ ନେଇଛି ପ୍ରମୁଖ ଭୂମିକା। ବିଶ୍ୱାସ ଜିତିବାରେ ସକ୍ଷମ ହୋଇଛି 5ଟି ଓ ମୋ ସରକାର।
ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ପାଖରେ ବିକାଶ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ସେ ସବୁ ପ୍ରକାରର ସର୍ବୋତ୍ତମ ଚେଷ୍ଟା କରିଚାଲିଛନ୍ତି।
6 ବର୍ଷ ତଳୁ ଭିଜନ 2036ର ଆହ୍ୱାନ ଦେଇ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ନବୀନଙ୍କ ବିକାଶ ପ୍ରତିଶ୍ରୁତି ବାସ୍ତବ ରୂପ ନେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।